How
A R R O W, arrow.
R O K E Y key R U A U S E D use to M O V E move.
ଧନ ଏବେ ପଢୁଛି କିବୋର୍ଡ। ତ ମୁଁ ତାକୁ ଅଲରେଡ଼ି ବୁଝେଇ ସାରିଛି ତାର ଯାହା ଥିଲା ଚାପ୍ଟରରେ, alphabet, number key, space bar key, caps lock key, enter key, backspace key। ଦେଖିବା ତାର କ'ଣ ଏବେ ମନ ଅଛି। ତ ନମ୍ବର୍ସ କି କାହା କୋଉ ଗୁରା କାହାକୁ କୁହନ୍ତି?
ଏଇଗୁଡ଼ା ନମ୍ବର୍ସ କି କୁହନ୍ତି ଯୋଉଥିରେ ଆମେ
ନମ୍ବର୍ସ କି କାହାକୁ କୁହନ୍ତି?
ନମ୍ବର୍ସ କି ଆଙ୍କୁ କୁହନ୍ତି ଯେ ଯୋଉଥିରେ ABCD ଭଳିଆ, କିନ୍ତୁ ନମ୍ବର୍ସ କି ମାନେ ଏଇଠି ମୁଁ ଦେଖିଲି 1, 2।
ଯୋଉଠି ନମ୍ବର ଲେଖା ହେଇଥାଏ 1, 2, 3, 4।
ଯୋଉଠି ନମ୍ବର ଲେଖା ହେଇଯାଏ।
ସେସବୁ ହେଲା ନମ୍ବର କି।
ସାଙ୍ଗମାନେ, ମୁଁ ତମକୁ ଦେଖାଉଛି। 1, 2, 3, 4 ଏମିତି ଏମିତି କହୁଛି।
ଧନ ଏବେ ଦେଖେଇବ କୋଉଠି ସେ ତାର କ୍ୟାପିଟାଲ ଲେଟର କରି କେମିତି ଦେଖେଇଲା ବଡ଼ କରିକି। ତେବେ ଦେଖା, କୋଉଠୁ କର୍ସର ନେଲା?
ଏଇଠି ଯୋଉ ବଡ ବଡ ହ୍ୟାଣ୍ଡରାଇଟିଂ ଦେଖୁଛୁ ତ? ଏଇଟା ଯେମିତି ଏଇଟା ନେଉଛି, ଦେଖ, ବଡ ବଡ ହେଇଯାଉଛି। ଷ୍ଟାଇଲିଶ ବି ମତେ ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ ନମ୍ବର।
ଆଚ୍ଛା, ନମ୍ବର ସବୁ ବଡ଼ ସାଇଜର ହେଇଗଲା।
ନମ୍ବର ସାଙ୍ଗମାନେ, ମୁଁ ଗଲି ନମ୍ବର ବଡ ସାଇଜର ବୁଝେଇ ଦଉଛି ସ୍ପେସ୍ ବାର କି ମାନେ କଣ। ଦେଖ, ମୁଁ ଟିକେ ଲେଖୁଛି apple, A P A P P P କୁଆଡ଼େ ଗଲା? ମୁଁ ଏଇଠି ଦେଖିଥିଲି P P L.
P. ଏଟା I.
ଏ ତ ନା ନା ନା, ଏ ଆପଲ।
ଏଠି E।
E E E E E E E E E। ଦେଖନ୍ତୁ ସାଙ୍ଗମାନେ, ମୁଁ L E E ଲେଖିଲି। ମୁଁ ଟିକେ ଛାଡ଼ିକି ଲେଖିବାକୁ ଇଚ୍ଛା ହଉଛି, ଛାଡ଼ିକି ଲେଖିଲି। ସ୍ପେସ୍ ବାର କି ମାନେ ତମେ ଛାଡ଼ିକି ଲେଖିବ, ଏଇ ଛାଡ଼ି ଛାଡ଼ିକି।
ସ୍ପେସ୍ ଦବ, ଗ୍ୟାପ୍। ଏଇ ଦିଟାକ ଲାଗିକି ଅଛି, ତ ଆମେ ଏଠି ଗ୍ୟାପ୍ ଦବା। ତ ଏ ଲେଟର ଆଉ ତାର ନମ୍ବର ଦିଟାକ ଲାଗିକି ଅଛି, ତାକୁ ଆମେ ଗ୍ୟାପ୍ ଦବା। ଏଠି ଆମେ ସ୍ପେସ୍ ବାର କି ଏଣ୍ଟର କଲେ ତ କ'ଣ ହବ? ଆମର ସେଠି ଗ୍ୟାପ୍ ଆସିଯିବ।
ଏଇଟା କାର୍ଡ ଭାଇ ଓ।
ବ୍ୟାକ୍ ସ୍ପେସ୍ କି କୋଉଟା କୁହନ୍ତି କୁହ? ବ୍ୟାକ୍ ସ୍ପେସ୍ କି ର କାମ କଣ?
ଏ ବ୍ୟାକ୍ ସ୍ପେସ୍ କିସ୍ ମାନେ ମୁଁ କାଳେ ଗୋଟେ ଭୁଲ ଲେଖିଦେଲି ଫିସ୍କୁ। ମୁଁ କାଳେ ବାନାନା ଲେଖିଲି, B B A N. ମୁଁ କ୍ୟାପିଟାଲ ଟିକେ ଦେଖିବାକୁ ଇଚ୍ଛା ହଉଛି କ୍ୟାପିଟାଲ।
ମୁଁ ବାନାନା ଲେଖିଦେଇଛି ତୋର, ତୁ ଆଉ ଏତେ ଗ୍ୟାପ୍ ଦେନା।
ବାନାନା।
ତାପରେ ମତେ ଖାଲି ବ୍ୟାକ୍ ସ୍ପେସ୍ କି ର କାମ କଣ ବୁଝା।
ବାନାନା ତ ଭୁଲ ଭାଲ କରିକି ଲେଖିଲୁନି।
ଅଛି ମୋର ମତେ ବାନାନାଟା କାଟି
ବାନାନାଟା ସାଙ୍ଗମାନେ, ମୋର ବାନାନାଟା ଇଚ୍ଛା ନାହିଁ ଲେଖିବାକୁ। ଏଇଟା ଯୋଉ ଏଇଟା କଣ?
ବ୍ୟାକ୍ ସ୍ପେସ୍।
ବ୍ୟାକ୍ ସ୍ପେସ୍ କି କୁ ଯେମିତି ଦବାଇବେ, ଗୋଟେ ଗୋଟେ କଟି ଯାଉଥିବ।
ଗୋଟେ ଗୋଟେ ନୁହଁ, ବ୍ୟାକ୍ ସ୍ପେସ୍ କି ତୋର କୋଉ ସାଇଡ ରେ କାଟୁଛି? ଲେଫ୍ଟ ସାଇଡ। ଏଇଟା ତୋର କୋଉ ହାତ? ଲେଫ୍ଟ ହାତ, ଲେଫ୍ଟ ସାଇଡ ହାତ, ଲେଫ୍ଟ ହ୍ୟାଣ୍ଡ। ତ ବ୍ୟାକ୍ ସ୍ପେସ୍ କି କୋଉ ସାଇଡ ରେ କାଟୁଛି ଦେଖ। ଆରଟା ତାର କୋଉ ପଟେ ରହିଛି? ବ୍ୟାକ୍ ସ୍ପେସ୍ କି ର ଆର କୋଉ ପଟେ ରହିଛି? ଲେଫ୍ଟ ଆଡକୁ ରହିଛି। ତ ସେ ତୋର ଲେଫ୍ଟ ସାଇଡ ରେ ଯାହା ଲେଖା ହେଇଥିବ, ସେ ତାକୁ ଇରେଜ କରି କରି ଚାଲିବ। ଏବେ ମତେ ବୁଝାଅ କ୍ୟାପ୍ସ ଲକ୍ କି। Caps lock key।
କି ମାନେ ବିଟା କ୍ୟାପିଟାଲ ଆସୁଛି। ମୁଁ କାଳେ
କ୍ୟାପିଟାଲ ନୁହଁ, ସ୍ମଲ ଲେଖିଛୁ।
Where is N N ସନ୍ ଲେଖିଲି ସାଙ୍ଗମାନେ। ମୁଁ ଏଇନା କ୍ୟାପ୍ସ ଲକ୍ କି ଦବାଇ ଦେଲି, କୋଉଟା ହେଇଯିବ? ଏଇଟା କଣ କ୍ୟାପିଟାଲ?
ନା, ସେଟା ଭୁଲ କହିଲୁ। ଦେଖ, ବୁଝିଛୁ କିନ୍ତୁ ତୁ ବୁଝେଇ ପାରିଲୁନି ସେଟା ଠିକ।
କାହିଁକି ନା କାଳେ ଏଇଟା ସବୁ ଯାକ କାଟି ହେଇପାରିବ, କାଟିଦବୁ।
ସବୁ ଜାଗା କାହିଁ କାଟିବା? ଆଚ୍ଛା, ଏଠି ଦେଖ, କ୍ୟାପ୍ସ ଲକ୍ କି। କ୍ୟାପ୍ସ ଲକ୍ କି ତୁ ଅନ୍ କରିଥିଲୁ କି?
ହଁ।
ଆଚ୍ଛା, ମୁଁ ଆଉ ଗୋଟେ ଥର ଦେଖିଦଉଛି କଣ ଲେଟର।
ଅନ୍ କରିକି ଅଫ୍ ହେଇସାରିଲେ।
ଟିକେ ରହ। କ୍ୟାପ୍ସ ଲକ୍ କି ର କାମ ହଉଛି ଆମେ କ୍ୟାପ୍ସ ଲକ୍ ଅନ୍ କରିବା।
ଯେମିତି ଅନ୍ କରିବ, ସେଇଟା କ୍ୟାପିଟାଲ ଲେଟର ଆସିଯିବ।
ଆଚ୍ଛା, କ୍ୟାପ୍ସ ଲକ୍ କି ଏଟା ଅଫ୍ ହେଇଗଲା। ଅଫ୍ ହେଇଗଲେ ଏଠି ଦେଖନ୍ତୁ, ସ୍ମଲ୍ ଲେଟର ଲେଖା ଆସିଲା।
ସ୍ମଲ୍।
ତ କ୍ୟାପ୍ସ ଲକ୍ କି ମୁଁ ଅନ୍ କଲି। ଏବେ କ୍ୟାପିଟାଲ ଲେଟରରେ ଆମେ ସବୁ କିଛି ଲେଖିବା। ଯାହା ଲେଖିବା, ଯାହା ଟାଇପ୍ କରିବା, ସବୁ କ୍ୟାପିଟାଲ ଲେଟରରେ ଆମର ଆସିଯିବ, ମାନେ ବଡ଼ ଲେଟରରେ ଆସିବ। ଆମ ହେଲମେଟ ମ୍ୟାନ୍ ଏଠି ବସି ପାଠ ପଢୁଛନ୍ତି। ଏବେ ଗୋଟେ ଗୀତ ବୋଲିଲେ ଯେ ମୋ ମୁଣ୍ଡ ବୁଲେଇଲା ପୁରାପୁରି।
ଏମିତିଆ ବହୁତ ଗୀତ ଅଛି ଆମ ହେଲମେଟ୍ ମ୍ୟାନ୍ ପାଖରେ, ଯେଉଁଟାକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧୀରେ ଧୀରେ ଶୁଣେଇବି। ହଉ, ପାଠଟି ପଢ଼।
Yes.
ଠିକ୍ ଅଛି, ମୁଁ ତାକୁ ପଢ଼େଇ ସାରେ, ତାପରେ ମୁଁ ଭିଡ଼ିଓ ସୁଟ୍ କରିବି। ନମସ୍କାର, ଗୁଡ୍ ଇଭିନିଂ। କାରଣ ଏବେ ସନ୍ଧ୍ୟା ହେଇଗଲାଣି। ଆଜି ସକାଳେ ମୁଁ କିଛି ବି ବ୍ଲଗ୍ ସୁଟ୍ କରିନି। କାଲି ସେଠୁ ଆସିଲୁ, ବହୁତ ଲେଟ୍ ହେଇଗଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଶୋଇପଡ଼ିଥିଲୁ। ଦିନରେ ବହୁତ ଫଟାଫଟ କିଛି ଅଳ୍ପ ରୋଷେଇ କରିଦେଇଥିଲି। ତ ତାପରେ ଏବେ ରାତି ହେଇଗଲାଣି, ଆମେ ପୁଣି ଶୋଇପଡ଼ିଥିଲୁ। ଏବେ ବାଜିଲାଣି 9ଟା ବାଜିଲାଣି। ଏବେ ଦେଖିଲେ ଧନ ପାଠ ପଢ଼ୁଥିଲା, ତ ତାକୁ ପଢ଼େଇ ସାରିଲି। ପଢ଼େଇ ସାରିକି ଆସିକି ଏବେ ଜଷ୍ଟ ରୋଷେଇ ଘରେ ଆସିଛି। ଆମର ବାଲକୋନିରେ କିଛିଟା ଇଏ ପାଳଙ୍ଗ ମଞ୍ଜି ପକେଇ ଦେଇଥିଲେ, ତ କିଛିଟା ପାଳଙ୍ଗ ଗଛ ଉଠୁଥିଲା। ସେ ତାକୁ ଆଣିକି ଛଡ଼େଇକି କାଟିକି ଅଲରେଡ଼ି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ମୋତେ କହିଲେ କି ଗୋଟେ ପାଳଙ୍ଗ ରୁଟି କର, ତା ସହିତ ତୁ ଯାହା କରୁଛୁ କର। ତ ମୁଁ ଏବେ ଷ୍ଟାର୍ଟ କରିବି। ଆଜି କରିବି ଛୋଲେ, ତା ସହିତ ପାଳଙ୍ଗ ରୁଟି। ଦେଖିବା କେମିତି କରୁଛି ଛୋଲେ। ତ ଫାଷ୍ଟ ଟିକେ ତେଲ ପକେଇଦବା।
ସାଙ୍ଗ।
ଆଚ୍ଛା, ମୁଁ ଆଜି ଡାଇରେକ୍ଟ କରୁଛି ପ୍ରେସରରେ, ମୁଁ କିଛି ସିଝା ସିଝି କରିନି, ତ ମୁଁ ଡାଇରେକ୍ଟ କରୁଛି। ଏବେ ତେଲ ତାତିଗଲାଣି, ତ ଏବେ ଟିକେ ଗରମ ମସଲା ପକେଇଦେବା।
ଉପରକୁ ଦେଖି।
ଏଇଠି ଦେଖ।
ସାଙ୍ଗ।
ଗୋଟେ ପିଆଜ କାଟି ପକେଇଦେବା। ମୋର ଅଦା ରସୁଣ ବଟା ଅଛି, ସେଥିପାଇଁ ଅଦା ରସୁଣ ବଟା ମୁଁ 2 ଚାମଚ ନେଇଯିବି। ଏଥିରେ ଡାଇରେକ୍ଟ ହଳଦୀ ପକେଇଦେବା କିଛି। ମୁଁ ଏଇ କପ୍ରେ ଗୋଟେ କପ୍ ନେଇଥିଲି କାବୁଲି ସୋଲା, ତ ତାକୁ ମୁଁ ଭିଜେଇ ଦେଇଛି। 3ଟା ଆଳୁ ନେଇଛି। ଦେଖନ୍ତୁ, ପିଆଜ ପୁରା ନାଲି ହେଇ ଆସିଲାଣି। ତ ଏବେ ଆମେ ପକେଇଦେବା ଆମର ଯେଉଁ ଅଦା ରସୁଣ ବଟା ଆଉ ହଳଦୀ ରଖିଥିଲି ସେଠି, ତାକୁ ପକେଇଦେବା। ଟିକେ ପାଣି ଦେଇଦେବା ଏଟାକୁ ଧୋଇକି, ତାକି ଏଟାକୁ ଯେତିକି ମସଲା ଲାଗିଛି ସେ ବି ତା ସହିତ ପଡ଼ିଯିବ। ତ ମୁଁ ଗୋଟେ ଟମାଟର ନେଇଛି, ଏଇଟାକୁ କାଟିକି ଏଥିରେ ପକେଇଦେବା। ଗୋଟେ ଟମାଟର ପକେଇଦେଲି କାଟିକି। ଟିକେ କଷିବା ପାଇଁ ଛାଡ଼ିଦେବା ଏଥିରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି। ଏତିକିରେ ମୁଁ କିଛି ପକେଇନି ଏପର୍ଯ୍ୟନ୍ତ, କିନ୍ତୁ ବହୁତ ଭଲ ବାସ୍ନା ବି ହେଉଛି, ବହୁତ ଭଲ କଲର୍ ବି ଆସିଛି। ତ ଏବେ ସେଥିରେ ଗୋଟେ ଚାମଚ ମିଟ୍ ମସଲା ପକେଇଦେବା। ତ ଏବେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଦେବା। ତ ଏବେ ଦେଖନ୍ତୁ, କେତେ ଭଲ କଲର୍ ଚାଲି ଆସିଛି। ଏବେ ଟିକେ ଲୁଣ ପକେଇଦେବା। ମସଲା ଭଲରେ କଷି ହେଇଗଲାଣି, ତ ଆମେ ଏବେ କାବୁଲି ସୋଲାକୁ ବି ସେଥିରେ ପକେଇଦେବା। ମୋର ଆଳୁ ଗୋଟା ଥିଲା, ତ ମୁଁ ଦି ଫାଳ କରିକି ପକେଇଛି ଆଳୁକୁ। ଘାଣ୍ଟି ଦେବା। ତ ଏବେ ମୁଁ ପ୍ରେସର ଲଗେଇ ଦେଇଛି, ଯେମିତି ଲଗେଇବା କଥା ପ୍ରେସର ଲଗେଇ ଦେଇଛି। ତ ପ୍ରେସରର 4ଟା ସିଟି ହେଇଗଲା, ଆମେ ତାକୁ ବନ୍ଦ କରିଦେବା। ପାଳଙ୍ଗ ରୁଟି ପାଇଁ ମୁଁ ଏଠି ଅଟା ନେଇଯାଉଛି। ନର୍ମାଲ ଯେତିକି ଅଟା ଆପଣଙ୍କର ଦରକାର, ଆପଣ ସେତିକି ନେଇଯିବେ। ତ ପାଳଙ୍ଗ ଏଠି ଅଲରେଡ଼ି ସେ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି, ତାକୁ ବି ନେଇଗଲି। ଟିକେ ଲୁଣ ପକାଇଦେବା, ଆଉ କିଛି ନାହିଁ। ଏବେ ଆକୁ ଚକଟି ଦେବା। ତ ଏଠି ମୋର ଅଟା ଚକଟା ହେଇଯାଇଛି। ମୁଁ ଟିକେ ବଡ଼ ବଡ଼ ଗୁଳା କରିକି ରଖିଛି। ଏବେ ପ୍ରେସରରେ ସିଟି 4ଟା ହେଇଯାଇଥିଲା, ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ତ ଖୋଲିକି ଦେଖିନେବା କ'ଣ ହେଇଛି। ଦେଖନ୍ତୁ, ଏମିତି ହେଇଛି। ମୁଁ ଆଳୁ ଦି ଫାଳ କରି ପକେଇଥିଲି, ତ ଏବେ ଆଳୁକୁ ମ୍ୟାସ୍ କରିଦେବା।
ଆଳୁ ଆଉ ତାକୁ ଆଉ ଟିକେ ମ୍ୟାସ୍ କରିଦେବା ଭଲକି କାବୁଲି ସୋଲାକୁ। ତାପରେ ଆଉ ଗୋଟେ ସିଟି ଦେବା, କାରଣ କାବୁଲି ସୋଲା ବି ଟିକେ ଟାଣ ଅଛି। ମୁଁ ଖାସ୍ ସେଇ ଆଳୁ ପାଇଁ ଖୋଲିଥିଲି ତାକୁ। ତ ମୁଁ ଆଳୁକୁ ମ୍ୟାସ୍ କରିସାରିଲା ପରେ ଆଉ ଥରେ ତାକୁ ସିଟି ଲଗାଇବା ପାଇଁ ରଖିଦେଇଛି ପ୍ରେସରକୁ। ଗ୍ୟାସ୍ ଅନ୍ କରିଦେଇଛି। ମୁଁ କିଚେନ୍ର ଡୋର୍ କ୍ଲୋଜ୍ କରିଦେଇଛି, କାରଣ ଗୋଟେ ଏବେ ଏକ୍ସପେରିମେଣ୍ଟ କରିଦେବା। ହେଲା କ'ଣ କହିଲେ, ତାୱା ତନ୍ଦୁରୀ ରୁଟିର ଟିକେ ଏକ୍ସପେରିମେଣ୍ଟ ଗୋଟେ ନେଇଯିବା। ଯଦି ଦେଖିଦେବେ ତ ମୋତେ ପାଟି କରିବେ, ତ ତୁ ଏକ୍ସପେରିମେଣ୍ଟ କର, ଯଦି ପୋଡ଼ି ପାଡ଼ିଗଲା ତାହେଲେ ମୋତେ କିଛି କହିବୁନି। ସେଥିପାଇଁ ମୁଁ ଡୋର୍ କ୍ଲୋଜ୍ କରିଛି। ଦେଖନ୍ତୁ, ପୁରା କିଚେନ୍ର ଡୋର୍ଟା କ୍ଲୋଜ୍ କରିକି ରଖିଛି। ଗୋଟେ ନେଇଯିବା ଏକ୍ସପେରିମେଣ୍ଟ। ତ ମୁଁ ଯେଉଁ ଅଟା ଚକଟିଥିଲି, ତାକୁ ଏମିତି ଟିକେ ମୋଟା ରଖିକି ବେଲିଛି। ତା ଉପରେ ଏବେ ଟିକେ ପାଣି ଲଗେଇଦେବା। ଯାହା ମୁଁ ଦେଖିଥିଲି, ମୁଁ ସେଇଟା ହିଁ କରୁଛି। ମୁଁ କେବେ କରିନି, ପ୍ରଥମ ଥର ପାଇଁ କରୁଛି। ତ ଏବେ ଆମ ତାୱା ତାତିଗଲାଣି, ତ ଏଇଟାକୁ ଏମିତି ପକେଇଦେବା। ଦେଖିବା କ'ଣ ହେଉଛି। ଆରେ ବା, ବହୁତ ଭଲ ଫୁଲୁଛି। ଆଚ୍ଛା, ତାପରେ କ'ଣ ହେଇଥିଲା, ଏଟାକୁ ଏମିତି ଧରିକି ଟିକେ ଦେଖେଇ ଦେଉଛନ୍ତି ଭଲ ହେବା ପାଇଁ, ଉପର ପଟଟା ପୋଡ଼ିବା ପାଇଁ। Wow! Experiment gone successful. Wow! Wow! ମୁଁ ଗୋଟେ ଏମିତି ଟ୍ରାଏ କରୁଥିଲି କ'ଣ ହେଉଛି। ତ ଠିକ୍ ସେ ତାୱାରେ ସେ ବସିଲା। ଏବେ ବାରି ହେଉଛି, ଟାଇମ୍ ହେଉଛି, ଘିଅ ଆଡ଼୍ କରିଦେବା। ଗୋଟେ ହାତରେ ମୋବାଇଲ ଧରି ଏସବୁ କରିବା ବହୁତ ଟିକେ ମୁସ୍କିଲ ହେଉଛି। ବାବା, ଆରେ ବାह, ଜବରଦସ୍ତ! ତ ଆଉ ରେଷ୍ଟ ଯାହା ବି ରହିଲା, ମୁଁ ଏମିତି ୟାକୁ କରିସାରେ, ତାପରେ ମୁଁ କ୍ୟାମେରା ଅନ୍ କରି ପୁଣି କଥା ହେଉଛି। ସରି ଗାଇଜ୍, ମୁଁ କହିଥିଲି ଯେ ମୁଁ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଭିଡ଼ିଓ ସୁଟ୍ କରିବି ଯେ ଟେଷ୍ଟ କେମିତି ଲାଗିଲା ଆଉ କେମିତି ତାର ଭ୍ୟୁଟା କେମିତି ଥିଲା, ଖାଇବାର ଲୁକ୍ଟା କେମିତି ଥିଲା ରୋଷେଇର, ଛୋଲେର ଆଣ୍ଡ ରୁଟିର। ବଟ୍ ମୁଁ କିଛି ବି କରିପାରିଲିନି, ଖାଇଦେଲି ଫଟାଫଟ। ତାକୁ ଦେଖିକି ଏତେ ଲୋଭ ହେଲା, ଫଟାଫଟ ଖାଇଦେଲି। ହଜବେଣ୍ଡକୁ ଖାଇବାକୁ ଦେଇଦେଲି। ତ ବାପ ପୁଅ ସେମାନେ ଖାଇଦେଲେ ଆଗ, ତାପରେ ମୁଁ ଖାଇଦେଲି ଆଣ୍ଡ ଫଟାଫଟ ଶୋଇପଡ଼ିଲି। ତାପରେ ବସି ରାତିରେ ହଠାତ୍ କି ନିଦ ଭାଙ୍ଗିଗଲା ଯେତେବେଳେ, ଭାବିଲି ଯେ ଆରେ, ମୋତେ କହିବାର ଥିଲା ଆଉ ମୁଁ ତ ବ୍ଲଗ୍ ବି ଏଣ୍ଡ କରିନି। ସୋ ଆଜି ଶୁକ୍ରବାର ହେଇଗଲାଣି, ମୁଁ ଆଜି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆଜିର ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରିବି ଯେତେବେଳେ ଆପଣ ସେତେବେଳେ ଦେଖିବେ। ଏବେ ମର୍ଣ୍ଣିଂ ହେଇଗଲାଣି, ତ ଏଇଠି ରହିଲି। ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। See you in next vlog and good morning କହିବି ନା କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି। ତ ଫ୍ରାଇଡ଼େର ବ୍ଲଗ୍ ଷ୍ଟାର୍ଟ କଲେ ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବି। ଏଇଠି ରହିଲି, ନମସ୍କାର।